ଉପନିର୍ବାଚନ ପରେ ପଦ୍ମପୁର ଗସ୍ତରେ ନବୀନ। ଦେଇଥିବା ପ୍ରତିଶ୍ରୁତି ଆଜି ହେବ କି ପୂରଣ? ବିଧିବଦ୍ଧ ଭାବରେ ପଦ୍ମପୁରକୁ ଘୋଷଣା କରାଯିବ କି ଜିଲ୍ଲା? ଉପନିର୍ବାଚନ ସରିବା ପରେ ଆଜି ପଦ୍ମପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ସରିବା ପରେ ନବୀନଙ୍କ ଏହା ପ୍ରଥମ ଗସ୍ତ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ବାରମ୍ବାର ଦାବି ହେବା ପରେ ନବୀନ ଏହାକୁ ପୂରଣ କରିବାକୁ ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜି ନବୀନଙ୍କ ଗସ୍ତ ଥିବାରୁ ପୁରା ଅଞ୍ଚଳରେ ବଢ଼ିଲାଣି ଚର୍ଚ୍ଚା। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଧ, ପାଇକମାଳ ତଥା ପଦ୍ମପୁରର ତିନୋଟି ସ୍ଥାନରେ ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ଦିନ ଧରି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ବିଭିନ୍ନ ସଂଗଠନ ଏକଜୁଟ ବି ହେଲେ। ଖାଲି ଏକଜୁଟ ହେଲେ ତାହା ନୁହେଁ, ବରଂ ନବୀନଙ୍କୁ ବି ଭେଟିଲେ। ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ଦଳର ସୁପ୍ରିମୋ ହିସାବରେ ଜିଲ୍ଲା ଦାବିକୁ ନିର୍ବାଚନୀ ଏଜେଣ୍ଡାରେ ସ୍ଥାନ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଆଜି ଗସ୍ତ ଥିବାରୁ ନବୀନ କ'ଣ କହିବେ, ତାହା ଉପରେ ସମସ୍ତଙ୍କ ନଜର।
ପ୍ରଥମେ ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମପୁର ମାଟିରେ ସ୍ୱାଗତ କରିମି। ଆଉ ପଦ୍ମପୁର ଜିଲ୍ଲାଟା ଆମର ବହୁତ ଦିନ ଦାବି ଏ। ମୁଖ୍ୟମନ୍ତ୍ରୀ ପରୋକ୍ଷ କହିଥିଲେ, ପଦ୍ମପୁର ବାସୀଙ୍କର ଯେଉଁ ସ୍ୱପ୍ନ ଅଛି ପଦ୍ମପୁର ଜିଲ୍ଲା, ତାହା ପୂରଣ ହେବା ବୋଲି କହିଥିଲେ। ଏବଂ ନିର୍ବାଚନର ଘୋଷଣା ବାଦ ମୁଖ୍ୟମନ୍ତ୍ରୀ କହିଥିଲେ, ପଦ୍ମପୁରବାସୀଙ୍କୁ ଯେନ୍ ଯେନ୍ ପ୍ରତିଶ୍ରୁତି ମୁଇଁ ଦେଇଛେଁ ସବୁ ପୂରଣ କରାଯିବା ବୋଲିକି। ଆଉ ଆମେ ଆଶା କରୁଛୁଁ ମୁଖ୍ୟମନ୍ତ୍ରୀ ପଦ୍ମପୁର ଘୋଷଣା କରୁନ୍, ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହିସାବରେ ଘୋଷଣା କରିବେ ବୋଲି ଆମେ ଆଶା କରୁଛୁଁ। 100% ଆଶାବାଦୀ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ ଯେ ଇଲେକ୍ସନ୍ ବାଦ ଯେ ଆମେ ପଦ୍ମପୁରକେ ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ପାଳନ କରମୁ।
ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ତ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ରାଜ୍ୟ ସଭାପତି ହିସାବରେ ସେତେବେଳେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆସିକରି ପଦ୍ମପୁର ନିର୍ବାଚନୀ ସଭାରେ ମଧ୍ୟ କହିଥିଲେ। ଅଞ୍ଚଳବାସୀ ତାଙ୍କର ଉପରେ ଆସ୍ଥା ପ୍ରକଟ କରିକରି ତାଙ୍କର ଦଳୀୟ ପ୍ରାର୍ଥୀକୁ ବିପୁଳ ଭୋଟରେ ବିଜୟୀ ମଧ୍ୟ କରିଛନ୍ତି। ତେଣୁ ଲୋକଙ୍କର ସ୍ୱାଭାବିକ ଭାବରେ ଇଚ୍ଛା ଅଛି, ଆଶା ଅଛି, ଆକାଂକ୍ଷା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ 19 ତାରିଖରେ ପଦ୍ମପୁର ମାଟିରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବେ, ତତ୍ସହିତ ପାଇକମାଲକୁ ଏନ୍ଏସି ଘୋଷଣା କରିବେ। ଏ ଅଞ୍ଚଳରେ ଯେଉଁ ପିଇବା ପାଣିର ସଙ୍କଟ ଥିଲା, ପିଇବା ପାଣି କାହିଁ ଆପଣ ଦେଖନ୍ତୁ, ପଦ୍ମପୁର ଏନ୍ଏସିରେ ଆଜିକୁ 5 ଦିନ ହେଲା ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରୁନାହିଁ। ଆମକୁ ଆଗରୁ ଆଉ 3 ମାସ ପର୍ଯ୍ୟନ୍ତ ରହିଲା, ଜୁନ୍ 15 ନହେଲେ ବର୍ଷା ହେବ ନାହିଁ। ତେଣୁ ଫେବୃଆରୀ 15ରୁ ଜୁନ୍ 15 ଗୋଟେ ଲମ୍ବା ସମୟ ପଦ୍ମପୁରବାସୀ କେମିତି ପାନୀୟ ଜଳ ପାଇପାରିବେ।
ନିର୍ବାଚନ ଘୋଷଣା ପୂର୍ବରୁ ରାଜ୍ୟ ସରକାର ପଦ୍ମପୁର ପାଇଁ 450 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିବା ବେଳେ ନିର୍ବାଚନ ପରେ ବି ଆଉ 6 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। କିନ୍ତୁ ବୀମା ରାଶି ପ୍ରଦାନ, ଇନପୁଟ ସବସିଡି, ପାଇକମାଳକୁ ଏନ୍ଏସି ମାନ୍ୟତା ପରି ଅନେକ ଦାବି ଏଯାଏଁ ପୂରଣ ହୋଇନି। କିନ୍ତୁ ଲୋକଙ୍କ ସବୁ ଦାବି ପୂରଣ ହେବ ବୋଲି ନେତାଏ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ପ୍ରତିଶ୍ରୁତି କେତେ ପୂରଣ ହେଉଛି, ତାହା ଆଜିର ଗସ୍ତରୁ ପ୍ରମାଣିତ ହେବ।
ଆମର ଏବେ ତ କିଛି ଫୁଲଫିଲ୍ ନାଇଁ ହେବାର୍ ତେଲ୍। ବହୁତ ମାନେ ଉପନିର୍ବାଚନ ସମୟରେ ମାନେ ପ୍ରତିଶ୍ରୁତି ଦେଇଥିଲେ ନେତା ମନ୍ତ୍ରୀମାନେ ଆସିକିରି, ଏବେ ତ କିଛି ଜଣା ନାଇଁ ପଡ଼ବାର୍ ତେଲ୍। ଆମେ ନିଶ୍ଚିନ୍ତ ନାଇଁ ହେବାର୍ ତେଲ୍ କି କିଛି ଆଶା ଭଲ୍ ରହେବା ବୋଲିକିରି, କି ଆମକୁ କିଛି ଜଣା ନାଇଁ ପଡ଼ବାର୍। ଏବେ ତକ୍ ବି କିଛି ଇନ୍ସୁରାନ୍ସ ନାଇଁ ମିଲବାର୍ ତେଲ୍, ଇନପୁଟ୍ ସବସିଡ଼ି ନାଇଁ ମିଲବାର୍ ତେଲ୍, ଲୋନ୍ ଛାଡ଼ ଉପରେ କିଛି ଆମର କିଛି ନାଇଁ ଆବାର୍ ତେଲ୍। ତାପରେ ଇଲେକ୍ଟ୍ରିକ୍ ସମସ୍ୟା ହେଲା ବହୁତ, ଚାଷୀମାନଙ୍କର ମାନେ ବହୁତ ଆକାରରେ ବିଲ୍ ବଢ଼ି ଚାଲିଛେ। ଏସବୁ ଦାବି ନେଇକିରି ଆମେ ମାନେ ବହୁତ ଆଶା ରଖିଥିଲୁ ଉପନିର୍ବାଚନ ବେଲେ। ଏବେ ଦେଖୁଁ କାଣା କହୁଛନ୍। କିଛି ଯଦି ଆମର ପ୍ରତିଶ୍ରୁତି ଉପରେ ପଦକ୍ଷେପ ନେବେ ତ ଖୁସି ରହେବା, ନହେଲେ ତ ଖୁସି ନାଇଁ ରହେ ସାର୍।
ତେବେ ନବୀନ ପଦ୍ମପୁର ପାଇଁ କ'ଣ ଘୋଷଣା କରୁଛନ୍ତି, କେତେ ପ୍ରତିଶ୍ରୁତି ପାଳନ କରୁଛନ୍ତି, ତା ଆଉ କେଇ ଘଣ୍ଟାରେ ଜଣାପଡ଼ିବ।
ଏବେ ତ ସେ ଆସିବେ 19 ତାରିଖ, ଏଇଟା ଆମକେ ଡିଟେଲ୍ କହିଛନ୍। ଆଉ ବିଭିନ୍ନ ପ୍ରକାର ଯେନ୍ କେତେଟା ସେ ବି ଆମର୍ ନୂଆ ନୂଆ ଜିନିଷ୍ ନେଇକିନା ଆସିବେ, ଆମର୍ ଅଞ୍ଚଳ ଲାଗି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେନ୍ଟା ହେବା ଆମର, ସେଟା ଉଦ୍ଘାଟନ ବି କରିବେ ଆଉ କେତେଟା ନୂଆ ନୂଆ ପ୍ରୋଜେକ୍ଟ ସେ କହିବେ ବି।
ପଦ୍ମପୁର ଜିଲ୍ଲା ନେଇକରି କିଛି ସୂଚନା ଅଛି?
ସେଟା ସେ ଆସିକିନା ନିଜେ ଘୋଷଣା କରିବେ ଇନୁ।
ଆଚ୍ଛା, ଘୋଷଣା କରିବେ ନା କନଫର୍ମ କେ ଘୋଷଣା କରିବେ?
ସେ ସେଟା ନିଜେ କହିବେ, ଆପଣଙ୍କ ତାଙ୍କର ମୁହଁରୁ ଶୁଣିବେ ସେ ଜିନିଷଟା। ସେ ତ କଥା କମ କାମ ବି ସେ ବିଶ୍ୱାସ କରସନ୍ ନା।
ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।